ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା, ଫଟୋସପ୍ରେ ଯେତେବେଳେ ଆପଣ କାମ କରୁଛନ୍ତି, କିଛିଟା ଲ୍ୟାଗ୍ ହେଉଛି, ଯେମିତି ସେଟାକୁ ସ୍ମୁଥ୍ ଭାବରେ କାମ କରାଯାଇପାରିବ। ଆସନ୍ତୁ କିଛିଟା ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଜାଣିବା। ତ ଆସନ୍ତୁ ଏଇ ଭିଡ଼ିଓରେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ ଏଡିଟ୍ ମେନୁକୁ ଯିବେ। ଏଡିଟ୍ ମେନୁ ଗଲା ପରେ ଆପଣ ଏଇ ପର୍ଜ ଉପରେ କ୍ଲିକ୍ କରିବେ। ଏଠି ଅଲ୍ ଉପରେ କ୍ଲିକ୍ କରିବେ। ବାସ୍, ୟାକୁ ଓକେ କରିଦେବେ। ନେକ୍ସଟ ଷ୍ଟେପ୍, ଆପଣ ଏଡିଟ୍ ଭିତରକୁ ଯିବେ, ପ୍ରିଫରେନ୍ସକୁ ଯିବେ, ଏଠି ପରଫର୍ମାନ୍ସ ଉପରେ କ୍ଲିକ୍ କରିବେ। ଏଠି ପରଫର୍ମାନ୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋ ସିଷ୍ଟମରେ 32 GB RAM ଅଛି। ମୁଁ ସେଥିପାଇଁ ଏଠି 17 GB ଦେଇଛି ଫଟୋସପ୍କୁ। ଆପଣ ମେକ୍ ସିଓର, ଆପଣ ଏଠି 69% ଦେଇଛି, ଆପଣ ମେକ୍ ସିଓର ଆପଣଙ୍କୁ 70% ଏଠି କରିବେ। ଫଟୋସପ୍ ଆପଣ ଯେତିକି ର୍ୟାମ୍ ଥିବ, ଆପଣ ଫଟୋସପ୍କୁ 70% ଏଠି ର୍ୟାମ୍ ଦେଇଦେବେ। ତ ନେକ୍ସଟ ଷ୍ଟେପ୍, ଆପଣ ଯଦି ଆଡ଼ିସନାଲ୍ କିଛିଟା ଗ୍ରାଫିକ୍ସ କାର୍ଡ଼ ୟୁଜ୍ କରୁଛନ୍ତି, ମେକ୍ ସିଓର ଏଠି ଆପଣଙ୍କୁ ଚେକ୍ କରିଦେବେ। ଦେନ୍ ଏଇଠି ଆପଣ ପରଫର୍ମାନ୍ସ ଭିତରେ ଲେବୁଲକୁ, କ୍ୟାସ୍ ଲେବୁଲକୁ ଆପଣ ଏଇଠି 6 ରଖିବେ। କ୍ୟାସ୍ ସ୍କେଚ୍ ଟାଇଟେଲକୁ ଆପଣ ଏଇଠି ଆପଣ ଯେତେ ମ୍ୟାକ୍ସିମମ୍ ଥିବ ଆପଣଙ୍କର, ଏଇଠି ମ୍ୟାକ୍ସିମମ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ସ୍କ୍ରାଚ୍ ଡିସ୍କ ଉପରେ କ୍ଲିକ୍ କରିବେ। ଏଠି ଜେନେରାଲି ଆପଣ ୱିଣ୍ଡୋ ସି ଡ୍ରାଇଭ୍ରେ ଇନଷ୍ଟଲ୍ ଥାଏ। ତ ଆପଣ ସି ଡ୍ରାଇଭ୍କୁ ଛାଡ଼ିକି ଯେକୌଣସି ଡ୍ରାଇଭ୍ରେ ଆପଣ ସେଭ୍ କରିପାରିବେ। ଯଦି ଆପଣ SSD use କରୁଛନ୍ତି, ତାହେଲେ ମେକ୍ ସିଓର ଆପଣ SSD ହିଁ ଚୁଜ୍ କରିବେ। ଫଟୋସପ୍ ଆମର ଫାଷ୍ଟର ହେଇପାରିବ। ତ ଏଠି ଏତିକି ଆପଣ ସିଲେକ୍ଟ କଲା ପରେ ଡାଇରେକ୍ଟ ଏଠି ଓକେ କରିଦେବେ। ଦେନ୍ ଆପଣ ଓକେ କଲା ପରେ ଫଟୋସପ୍କୁ କ୍ଲୋଜ୍ କରି ଆଉଥରେ ଓପନ୍ କରିଦେବେ। ଆପଣଙ୍କ ସିଷ୍ଟମ୍ ଫଟୋସପ୍ ସ୍ମୁଥ୍ ଚାଲିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଟିପ୍ସ ଜାଣିବା ପାଇଁ। Thank you, thanks for watching.